ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 28 ଫେବୃଆରୀ 2021, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଖରା ପାଇଁ ସକାଳୁଆ ସ୍କୁଲ। ଖରା ପାଇଁ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନବମ ଓ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଓ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ କରାଯାଇଛି। ଏନେଇ ସବୁ ଡିଓମାନଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବ ଚିଠି କରିଛନ୍ତି। କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମେ 3ରୁ 15 ଯାଏ ପରୀକ୍ଷା ଚାଲିବ। ତେବେ ପିଲାଙ୍କ ପାଠପଢ଼ା ସୁଚାରୁ ରୂପେ ହୋଇପାରିବ, ଏନେଇ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରାଯାଉଛି। ପିଲାମାନଙ୍କୁ ପାଣି ବୋତଲ ସାଥିରେ ନେବା ପାଇଁ ସଚେତନ କରାଯିବ। ଏହି ମାର୍ଗଦର୍ଶିକା ମାର୍ଚ୍ଚ 1ରୁ କାର୍ଯ୍ୟକାରୀ ହେବ। ନମ୍ବର 2, ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ପାରିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପରେ ସଂକଳ୍ପ ପ୍ରସ୍ତାବ ଆଣିବା ପରେ ତାହା ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ସଂକଳ୍ପ ପ୍ରସ୍ତାବ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରୀମନ୍ଦିରର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା, ଭକ୍ତଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରସ୍ତୁତି ଲାଗି ଗଜପତି ମହାରାଜ ଦିବ୍ୟସିଂହ ଦେବ, ପଦ୍ମଭୂଷଣ ରଘୁନାଥ ମହାପାତ୍ର ଓ ଗବେଷକ ଡକ୍ଟର ସୁଭାଷ ପାଣିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସେହି ଯୋଜନା କାର୍ଯ୍ୟକାରୀ ହେବାରେ ସହଯୋଗ କରୁଥିବାରୁ ଶ୍ରୀମନ୍ଦିରର ସେବାୟତ ଓ ପୁରୀ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 3, ଆସନ୍ତାକାଲିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ବୟସ୍କଙ୍କୁ ଟିକା ଦେବା ପାଇଁ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ମହାନଗର ନିଗମର ବିଏମ୍ସିର ପ୍ରସ୍ତୁତି। ବରିଷ୍ଠ ନାଗରିକଙ୍କ ଟିକାକରଣ ନେଇ ବିଏମ୍ସି କମିଶନର ସୂଚନା ପ୍ରଦାନ କରିଛନ୍ତି। ତେବେ 10ଟି ଘରୋଇ ଓ 12ଟି ସରକାରୀ ହସ୍ପିଟାଲରେ ଏହି ଟିକାକରଣ ହେବ ବୋଲି ସୂଚନା ରହିଛି। 45 ବର୍ଷରୁ 60 ବର୍ଷ ବୟସ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ଆରୋଗ୍ୟ ସେତୁ ଦ୍ୱାରା ରେଜିଷ୍ଟ୍ରେସନ ପଞ୍ଜୀକରଣ କରିପାରିବେ। ଆରୋଗ୍ୟ ସେତୁ ଦ୍ୱାରା ରେଜିଷ୍ଟ୍ରେସନ ପଞ୍ଜୀକରଣ କରାଯାଇପାରିବ। ସୋମବାରଠାରୁ ଅନଲାଇନ୍ ଜରିଆରେ ପଞ୍ଜୀକରଣ ହେବ ବୋଲି ସୂଚନା ରହିଛି। ପଞ୍ଜୀକରଣ କଲା ପରେ ଲୋକମାନେ ନିଜ ଇଚ୍ଛାରେ ଟିକାଦାନ କେନ୍ଦ୍ର ବାଛିପାରିବେ। ସରକାରୀ କେନ୍ଦ୍ରରେ ଟିକା ନେଲେ କୌଣସି ଅର୍ଥ ଦେବାକୁ ପଡ଼ିବନି। ଘରୋଇ ହସ୍ପିଟାଲରେ 100 ଟଙ୍କା ଦେଇ ଟିକା ନେଇ ହେବ। ନମ୍ବର 4, ରାଜ୍ୟରେ 30ଟି ସାଇନ୍ସ ପାର୍କ କରାଯିବ। ସାଇନ୍ସ ପାର୍କ ଖୋଲିବା ପାଇଁ ଆଜି ଗୃହରେ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ମୋଟ 30ଟି ସାଇନ୍ସ ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ ନିର୍ମାଣ ପାଇଁ 30 ମାସ ସମୟ ଲାଗିବ। ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ସାଇନ୍ସ ପାର୍କ ଖୋଲିବା ନେଇ ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ସମସ୍ତ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଏହା ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ପୌରସଂସ୍ଥାକୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ରାଜ୍ୟରେ ଦୁଇଟି ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ରହିଛି। ସେହିଭଳି ବାରିପଦା, କେନ୍ଦୁଝର, ଗୋପାଳପୁର ଓ ରାୟଗଡ଼ାରେ ପ୍ଲାନେଟୋରିୟମ ନିର୍ମାଣ କରିବା ପାଇଁ ପାଇପ୍ ଲାଇନ୍ ରହିଛି। ନମ୍ବର 5, ଭାରତୀୟ ଖେଳଣା ପିଲାଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିକାଶ କରେ। ଭାରତୀୟ ଖେଳଣା ପିଲାମାନଙ୍କ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିକାଶ କରେ ବୋଲି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାରତ ଖେଳଣା ମେଳା ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ବିଭିନ୍ନ ଅଞ୍ଚଳର ଖେଳଣା ନିର୍ମାତାଙ୍କ ସହ କଥାବାର୍ତ୍ତା କରି କହିଲେ ଯେ ଖେଳଣା ନିର୍ମାଣ କେବଳ ବ୍ୟବସାୟ ନୁହେଁ, ଦେଶର ଶହ ଶହ ବର୍ଷ ପୁରାତନ ପରମ୍ପରାକୁ ମଜବୁତ କରିବାର ଉପାୟ ମଧ୍ୟ। ସେ ଆହୁରି ମଧ୍ୟ କହିଲେ ଯେ ପିଲାଙ୍କର ସାମଗ୍ରିକ ବିକାଶ ନିମନ୍ତେ ଆମେ ଖେଳଣା ନିର୍ମାଣ କରନ୍ତି। ଭାରତୀୟ ଚିନ୍ତାଧାରାରେ ନିର୍ମିତ ଖେଳଣା ପିଲାମାନଙ୍କ ମନରେ ଆମର ମୂଲ୍ୟବୋଧ ଜାଗୃତ କରେ, ବୈଜ୍ଞାନିକ ଚିନ୍ତାଧାରାର ବିକାଶ ମଧ୍ୟ କରାଏ। ବାଟୁ ଏବଂ ବାଟୁଳି ଖେଳ ଭଳି ଖେଳଣା ପିଲାଙ୍କୁ ସନ୍ତୁଳନ ଓ ଗତିଜ ଶକ୍ତି ସମ୍ବନ୍ଧରେ ଧାରଣା ଦିଏ। ନମ୍ବର 6, ଭାରତର ସିରମ ଇନଷ୍ଟିଚ୍ୟୁଟରୁ ଟିକା ନେବାକୁ କାନାଡାର ଅନୁମୋଦନ। କାନାଡା ଆଷ୍ଟ୍ରାଜେନିକାର କୋଭିଡ-19 ଟିକାକୁ ଅନୁମୋଦନ କରିବା ସହ ଆଗାମୀ ସପ୍ତାହରେ ଭାରତର ସିରମ ଇନଷ୍ଟିଚ୍ୟୁଟରୁ ଉତ୍ପାଦିତ ଏହି ଟିକାର 5 ଲକ୍ଷ ଡୋଜ୍ ନେବାକୁ ନିଷ୍ପତ୍ତି ଗ୍ରହଣ କରିଛି। କାନାଡା ସ୍ୱାସ୍ଥ୍ୟ ବିଭାଗ ଅନୁମୋଦନ ପାଇବାର କୋଭିସିଲ୍ଡ ହେଉଛି ତୃତୀୟ କରୋନା ଭାଇରସ ନିରୋଧୀ ଟିକା। ଡିସେମ୍ବର ମାସରେ କାନାଡା ଫାଇଜର ବାୟୋଏନଟେକ୍ ଏବଂ ମଡର୍ଣ୍ଣା ପ୍ରସ୍ତୁତ କରୋନା ଭାଇରସ ବିରୋଧୀ ଟିକାକୁ ସମ୍ମତି ପ୍ରଦାନ କରିଥିଲା। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି ଯେ ଫାଇଜର, ମଡର୍ଣ୍ଣା ଏବଂ ଆଷ୍ଟ୍ରାଜେନିକା ସମେତ ମାର୍ଚ୍ଚ ମାସ ଶେଷ ପୂର୍ବରୁ କାନାଡାକୁ 6.5 ନିୟୁତ ଟିକା ଆସିବ। ଏହାପରେ ଏପ୍ରିଲ ଏବଂ ଜୁନ୍ ମାସ ମଧ୍ୟରେ ଆହୁରି ଅନେକ ନିୟୁତ ଟିକା ଆସିବ। ନମ୍ବର 7, ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା କଟକଣା। ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ କଟକଣା ବଢ଼ାଇ ଦିଆଯାଇଥିବା କଥା ଗତକାଲି Directorate General of Civil Aviation ବା ଡିଜିସିଏ ଏକ ବିବୃତ୍ତିରେ କହିଛି।
2021 ମାର୍ଚ୍ଚ 31 ତାରିଖ ରାତି 23ଟା 59 ପର୍ଯ୍ୟନ୍ତ ଭାରତକୁ ଯାଉଥିବା ଏବଂ ଭାରତକୁ ଆସୁଥିବା ନିୟମିତ ଆନ୍ତର୍ଜାତିକ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ଉପରେ କଟକଣା ବଳବତ୍ତର ରହିବ ବୋଲି ଏଥିରେ ଉଲ୍ଲେଖ ଅଛି। 2020 ଜୁନ୍ 26 ତାରିଖରେ ଡିଜିସିଏ ଏଭଳି କଟକଣା ମଧ୍ୟ ଜାରି କରିଥିଲା। ଉକ୍ତ କଟକଣା ସଂକ୍ରାନ୍ତ ଆଦେଶନାମାକୁ ସାମାନ୍ୟ ସଂଶୋଧନ କରାଯାଇ ଗତକାଲିର କଟକଣା ଜାରି କରାଯାଇଛି। କିନ୍ତୁ ଏହି କଟକଣା ଆନ୍ତର୍ଜାତିକ ପଣ୍ୟବାହୀ ବିମାନ ଏବଂ ଡିଜିସିଏ ଅନୁମୋଦନ ସ୍ୱତନ୍ତ୍ର ବିମାନ ଚଳାଚଳ ପ୍ରତି ଲାଗୁ ହେବ ନାହିଁ। ନମ୍ବର 8, ମାନ୍ଦାବସ୍ଥା ହଟିଲା, ଦୂର ହେଲା କରୋନା ମହାମାରୀ ପ୍ରଭାବ। କରୋନା ମହାମାରୀ ପ୍ରଭାବରେ ଅର୍ଥନୀତିରେ ଯେଉଁ ମାନ୍ଦାବସ୍ଥା ସୃଷ୍ଟି ହୋଇଥିଲା, ତାହା ଦୂର ହୋଇଛି। ଆଜି ସରକାର ଜାରି କରିଥିବା ଅଭିବୃଦ୍ଧି ତଥ୍ୟରୁ ଏହା ସ୍ପଷ୍ଟ ମଧ୍ୟ ହୋଇଛି। ମହାମାରୀ ପ୍ରଭାବରେ ଚଳିତ ଆର୍ଥିକ ବର୍ଷ ବା 2020-21ର ପ୍ରଥମ ତ୍ରୟମାସ ବା ଏପ୍ରିଲ ଜୁନରୁ 23.9% ଏବଂ ଦ୍ୱିତୀୟ ତ୍ରୟମାସ ଜୁଲାଇରୁ ସେପ୍ଟେମ୍ବରରେ 7.3% ହ୍ରାସ। ଜିଡିପି ତୃତୀୟ ତ୍ରୟମାସ ବା ଅକ୍ଟୋବର ଡିସେମ୍ବରରେ 0.4% ହାରରେ ଆଗକୁ ବଢ଼ିଛି। କିନ୍ତୁ ସାରା ବର୍ଷର ଅଭିବୃଦ୍ଧି 8% ହ୍ରାସ ପାଇବ ବୋଲି ସରକାର ଆକଳନ କରିଛନ୍ତି। ଦୀର୍ଘ 41 ବର୍ଷ ପରେ ପ୍ରଥମ ଥର ଲାଗି କୌଣସି ଗୋଟିଏ ବର୍ଷରେ ଦେଶର ଅଭିବୃଦ୍ଧି ବିଯୁକ୍ତାତ୍ମକ ସ୍ତରକୁ ଖସିବ। ଶେଷ ଥର ଲାଗି 1980ରେ ଏଭଳି ଖରାପ ସମୟ ଆସିଥିଲା। ନମ୍ବର 9, ପ୍ରତି ମିନିଟ୍ରେ 1450 କୋଟି କ୍ଷତି, ସେନ୍ସେକ୍ସରେ 2939 ପଏଣ୍ଟ ହ୍ରାସ। ବମ୍ବେ ଷ୍ଟକ୍ ବଜାରରେ ଆଜି 6 ଘଣ୍ଟାରୁ କିଛି ଅଧିକ ସମୟ କାରବାର ହୋଇଥିଲା। ଏହି ସମୟରେ ପ୍ରତି ମିନିଟ୍ରେ ନିବେଶକମାନେ ଆଜି 1450 କୋଟି ଟଙ୍କା ଲେଖାଏଁ ହରାଇଛନ୍ତି। ଆଜି ଗୋଟିଏ ଦିନରେ ସେମାନେ 5.43 ଲକ୍ଷ କୋଟି ଟଙ୍କାର କ୍ଷତି ମଧ୍ୟ ସହିଛନ୍ତି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସରେ 1939 ପଏଣ୍ଟ ହ୍ରାସ ଘଟିବାରୁ ନିବେଶକମାନଙ୍କୁ ଏଭଳି କ୍ଷତି ସାମ୍ନା କରିବାକୁ ପଡ଼ିଛି। ଆଜି ସେନ୍ସେକ୍ସ 49,099 ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 568 ପଏଣ୍ଟ ହ୍ରାସ ପାଇ 14,529 ପଏଣ୍ଟରେ ବନ୍ଦ ହୋଇଛି। ବଣ୍ଡ ବଜାରରେ ଉତ୍ସାହ ଫେରୁଥିବାରୁ ଇକ୍ୱିଟିରୁ ନିବେଶକମାନେ ପାଣ୍ଠି ପ୍ରତ୍ୟାହାର କରୁଛନ୍ତି। ଷ୍ଟକ୍ ବଜାର ମୁଖ୍ୟତଃ ଇକ୍ୱିଟି ସେୟାର ଦ୍ୱାରା ପରିଚାଳିତ। ଯେହେତୁ ଅଧିକାଂଶ ନିବେଶକ ନିଜ ପାଖରେ ଥିବା ଇକ୍ୱିଟି ସେୟାର ବିକ୍ରି କରିଛନ୍ତି, ସେଥିପାଇଁ ସେନ୍ସେକ୍ସରେ ହ୍ରାସ ଘଟିଛି। ନମ୍ବର 10, ରାଜ୍ୟ ବଜେଟରେ ବ୍ୟୟବରାଦ, କାର୍ଯ୍ୟକ୍ରମ ପାଇଁ କମ୍, ପ୍ରଶାସକୀୟ ଅଧିକ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021-22 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ବ୍ୟୟବରାଦ କମ୍ ରହିଥିବା ବେଳେ ପ୍ରଶାସକୀୟ କାର୍ଯ୍ୟ ପାଇଁ ଅଧିକ ବ୍ୟୟବରାଦ କରାଯାଇଛି। ମୋଟ ବଜେଟର 8% ରାଶି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗ୍ରାମୀଣ ସ୍ୱାସ୍ଥ୍ୟ ଏବଂ ମାନବ ସମ୍ବଳ ନିୟୋଜନ ପାଇଁ ବ୍ୟୟବରାଦ କରିଥିବାକୁ ପଞ୍ଚଦଶ ଅର୍ଥ ଆୟୋଗ କହିଥିଲେ ମଧ୍ୟ ବଜେଟରେ ଏସବୁ କାର୍ଯ୍ୟ ପାଇଁ 5% ଅର୍ଥ ଦିଆଯାଉଛି। ସ୍ୱାସ୍ଥ୍ୟ ସେବା, ଶିକ୍ଷା, ପୁଞ୍ଜି ଓ ନିଯୁକ୍ତି ପାଇଁ ଲୋକମାନେ ସରକାରୀ ବ୍ୟବସ୍ଥା ଉପରେ କେତେ ନିର୍ଭରଶୀଳ, ତାହା କରୋନା ମହାମାରୀ ସାମ୍ନାକୁ ଆଣିଛି। ଏହା ସତ୍ତ୍ୱେ ବି ଏହିସବୁ କାର୍ଯ୍ୟ ପାଇଁ ପୂର୍ବବର୍ଷ ତୁଳନାରେ 2% କମ୍ ଅର୍ଥ ଦିଆଯାଇଛି। ଆଜି ସିଆଇଡି ଓବାଗ ପକ୍ଷରୁ ଆୟୋଜିତ ସଙ୍କଟ କାଳରେ ବଜେଟର ପ୍ରାଥମିକତା ଶୀର୍ଷକ ୱେବିନାରରେ ଏହି ତଥ୍ୟ ଉପସ୍ଥାପନା କରାଯାଇଛି। ନମ୍ବର 11, 34 ବର୍ଷରେ ଗୋପାଳପୁର ବନ୍ଦର, 2025 ସୁଦ୍ଧା 55 ମିଲିୟନ ଟନ୍ ପଣ୍ୟ କରିବାର ଲକ୍ଷ୍ୟ। ଗୋପାଳପୁର ବନ୍ଦର ପ୍ରତିଷ୍ଠାକୁ 34 ବର୍ଷ ହେଲାଣି। ଦେଶର ଦୁଇ ବୃହତ ବନ୍ଦର, ଉତ୍ତରରେ ପାରାଦୀପ ଏବଂ ଦକ୍ଷିଣରେ ବିଶାଖାପାଟଣା ବନ୍ଦର ମଧ୍ୟସ୍ଥଳୀରେ ଏହି ବନ୍ଦର ରହିଛି। କିନ୍ତୁ ଅନ୍ୟ ବନ୍ଦର ସହ ତୁଳନା କଲେ ଏହି ସମୟ ମଧ୍ୟରେ ଗୋପାଳପୁର ବନ୍ଦର ଯେତିକି ବିକାଶ ହେବା କଥା, ତାହା ଦେଖିବାକୁ ମିଳୁନାହିଁ। ଏହି ବନ୍ଦର ଦେଶର ପୂର୍ବତଟ ପଣ୍ୟ କାରବାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବନ୍ଦରର ପଣ୍ୟ କାରବାର କ୍ଷମତା ଗତ 3 ବର୍ଷ ମଧ୍ୟରେ 20 ନିୟୁତ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଥିବା ବେଳେ 2025 ସୁଦ୍ଧା ଏହା 55 ନିୟୁତ ମେଟ୍ରିକ୍ ଟନ୍ରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ 10 ନିୟୁତ ଟନ୍ ପଣ୍ୟ କାରବାର ହେବ ବୋଲି ଆଶା ମଧ୍ୟ କରାଯାଉଛି, ଯାହାଫଳରେ ଏହି ବନ୍ଦରରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 8000 ଲୋକ ରୋଜଗାର ସୁଯୋଗ ପାଇବେ ବୋଲି ଆକଳନ ହୋଇଛି। ନମ୍ବର 12, ପୁଣି ଏସିଆର ଏକ ନମ୍ବର ଧନୀ ହେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମୁଖ୍ୟ ମୁକେଶ ଅମ୍ବାନୀ ପୁଣି ଥରେ ଏସିଆର ଏକ ନମ୍ବର ଧନୀ ମାନ୍ୟତା ପାଇଛନ୍ତି। ଫୋର୍ବସ ବିଶ୍ୱ ଧନୀ ତାଲିକାରେ ସେ 10ମ ସ୍ଥାନରେ ରହିଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 81.3 ବିଲିୟନ ଡଲାର ରହିଛି। ଗତକାଲି ଏସିଆର ଏକ ନମ୍ବର ଧନୀ ଥିବା ଚୀନର ଝୋଙ୍ଗ ସାନସାନ ଆଜି ବିଶ୍ୱ ଧନୀ ତାଲିକାରେ 13ତମ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 77 ବିଲିୟନ ଡଲାରରୁ ଖସି ଆସିଛି। ଫୋର୍ବସ ବିଶ୍ୱ ଧନୀ ତାଲିକାରେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ ନିଜର ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 179.6 ବିଲିୟନ ଡଲାର ରହିଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏଲନ୍ ମସ୍କ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 162.8 ବିଲିୟନ ଡଲାର ରହିଛି। ନମ୍ବର 13, ବିମାନ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି, କ୍ୟାବିନ୍ ବ୍ୟାଗ୍ ନେଇ ଯାତ୍ରା କଲେ ମିଳିବ ରିହାତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ପକ୍ଷରୁ ବିମାନରେ ଯାତ୍ରା କରୁଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଡିଜିସିଏ ସର୍କୁଲାର ଜାରି କରିଛି ଆଉ ଏଥିରେ ଉଲ୍ଲେଖ କରିଛି ଯେ କେବଳ କ୍ୟାବିନ୍ ବ୍ୟାଗେଜ ସହିତ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଟିକେଟ୍ ମୂଲ୍ୟରେ ରିହାତି ଦିଆଯାଇପାରିବ। ମିଳିଥିବା ସୂଚନା ମୁତାବକ, କରୋନା ଭାଇରସ ମହାମାରୀ ଯୋଗୁଁ ବିମାନ ଶିଳ୍ପରେ ହୋଇଥିବା କ୍ଷତିପୂରଣ ପାଇଁ ବିମାନ ସେବା ଯୋଗାଉଥିବା କମ୍ପାନୀମାନେ ସେମାନଙ୍କ ଭଡ଼ା ବୃଦ୍ଧି କରିଛନ୍ତି। ଆଉ ଏଥିପାଇଁ ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡୁଛି। ତେବେ ବର୍ତ୍ତମାନ ଡିଜିସିଏର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଚେକ୍ ଇନ୍ ବ୍ୟାଗ୍ ବା ବିନା ଦେଶ ମଧ୍ୟରେ କେହି ଯାତ୍ରା କରୁଥିଲେ ତାଙ୍କୁ କମ୍ ବିମାନ ଭଡ଼ା ଦେବାକୁ ପଡ଼ିବ। ନମ୍ବର 14, କୃଷକ ଆନ୍ଦୋଳନ ରୋକିବାକୁ 3 ବର୍ଷ ପାଇଁ ନୂତନ କୃଷି ଆଇନକୁ କାର୍ଯ୍ୟକାରୀ କରାନଯାଉ। ନୂତନ କୃଷି ଆଇନକୁ ବିରୋଧ କରି କୃଷକମାନେ ଚଳାଇଥିବା ଆନ୍ଦୋଳନକୁ ଇତିମଧ୍ୟରେ ଅନେକ ଦିନ ହୋଇଗଲାଣି। ଏହାକୁ ଦୃଷ୍ଟିରେ ରଖି ଶନିବାର ଯୋଗଗୁରୁ ବାବା ରାମଦେବ କେନ୍ଦ୍ର ସରକାରଙ୍କୁ ଏକ ନିବେଦନ କରିଛନ୍ତି। ଦେଶର ଶାନ୍ତି ପାଇଁ ଏହି ନୂତନ କୃଷି ଆଇନକୁ ମାତ୍ର 3 ବର୍ଷ ପାଇଁ ସ୍ଥଗିତ ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବାବା ରାମଦେବ। ହରିୟାଣାର ଏକ ବିବାହ ଉତ୍ସବରେ ଯୋଗ ଦେଇଥିବା ସମୟରେ ରାମଦେବ ଏପରି ମତ ରଖିଛନ୍ତି। ସେ କହିଛନ୍ତି କି ସରକାର ନୂତନ କୃଷି ଆଇନକୁ 3 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ। କୃଷକମାନେ ସରକାରଙ୍କ ସହ ବସି କୃଷି ତଥା ଦେଶର ସ୍ୱାର୍ଥ ସମ୍ପର୍କରେ ଆଲୋଚନା କରନ୍ତୁ, ତାହେଲେ ଯାଇ କିଛି ନିଷ୍କର୍ଷ ବାହାରିବ। ନମ୍ବର 15, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 86 ଜଣ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 86 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 35 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତକୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,37,104ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,463 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 673 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।